भरोसे हैं हम तेरे ही सहारे।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। କାରଣ ଥରେ ନୁହେଁ ବରଂ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳିଛି ଅନେକ ତ୍ରୁଟି। ଟିକେ ଦେଖନ୍ତୁ ଏ ଭିଡିଓଟିକୁ। ଏ ଭିଡିଓ ହେଉଛି ପୁରୀ ଶ୍ରୀମନ୍ଦିର ଭିତରର ଭିଡିଓ, ଯେଉଁଠି ଶ୍ରୀମନ୍ଦିରକୁ ମୋବାଇଲ କି କ୍ୟାମେରା ନେବା ନିଷେଧ ରହିଛି। ସେଟାକୁ ଏତେ ସୁରକ୍ଷା ଭିତରେ କିପରି ଜଣେ ବ୍ୟକ୍ତି ଭିଡିଓ କରିପାରିଲା, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
भरोसे हैं हम तेरे ही सहारे, दुविधा की घड़ी में ये मन तुझको ही पुकारे।
ଶ୍ରୀମନ୍ଦିର ଭିତରେ ରିଲ୍ ଭିଡିଓ। ଭିଡିଓଟି କରିଛନ୍ତି ରୋହିତ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଛାଡ଼ିଛନ୍ତି ଏହି ଭିଡିଓଟିକୁ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଘୋର ନିନ୍ଦା କରିବା ସହ ପୁରୀ ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠାଇଛନ୍ତି ପ୍ରଶ୍ନ। କେମିତି ମୋବାଇଲ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଠି ସାଧାରଣ ଲୋକଙ୍କ ପାଇଁ ଏତେ କଟକଣା ଜାରି ହେଉଛି, ସେଇଠି ବାହାର ରାଜ୍ୟରୁ ଆସି କେମିତି ଜଣେ ରିଲ୍ ଭିଡିଓ କରିପାରୁଛି? ତେବେ ଦେଖିବାକୁ ବାକି ରହିଲା ପୁରୀ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ଆସନ୍ତାକାଲି ସନ୍ଧ୍ୟା ସମୟରେ ମୁଁ ଦେଖିବାକୁ ପାଇଥିଲି ଇନଷ୍ଟା ମାଧ୍ୟମରେ ରୋହିତ ଜୟସ୍ୱାଲ ନାମକ ଆଇଡ଼ିରୁ ଏକ ଶ୍ରୀମନ୍ଦିର ଭିତରର ଭିଡ଼ିଓ ଏବଂ ବାହାର ଭିଡ଼ିଓ ମିଶାଇକି ରିଲ୍ସ ହେଇଛି, ଯେଉଁଟାକି ଏହା ପ୍ରଶ୍ନ ସୃଷ୍ଟି କରିଛି, ଶ୍ରୀମନ୍ଦିର ଭିତରୁ ମୋବାଇଲ ଗଲା କେମିତି? ବିନା ପ୍ରୋତ୍ସାହନରେ କେବେ ମୋବାଇଲ ଭିତରକୁ ନେବା ସମ୍ଭବ ନୁହେଁ। ତେଣୁ ଶ୍ରୀମନ୍ଦିର ଭିତରକୁ ପ୍ରଶାସନ ଏବଂ ଆରକ୍ଷୀ ଭାଇମାନଙ୍କ ସହଯୋଗ ହିଁ ମୋବାଇଲ ଯାଇଥିବ। ବିନା ଚେକିଂରେ କେମିତି ମୋବାଇଲ ପଳେଇଲା ମନ୍ଦିର? ଯଦି ସାଧାରଣ ଦର୍ଶକ ମନ୍ଦିରକୁ ଦର୍ଶନ କରିବା ପାଇଁ ମୋବାଇଲ ନେଇ ଯାଇପାରୁନି, ଜଣେ ରାଜ୍ୟ ବାହାର ପର୍ଯ୍ୟଟକ କେମିତି ନେଇଗଲେ?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଜନତା ଟିଭି ଭାରତ।